ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 19 ଡିସେମ୍ବର 2025, ଶୁକ୍ରବାର। ଆଜିର ଦିନରେ ଟପ୍ 20 ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ସୁଭଦ୍ରା ଯୋଜନା, ଆବାସ ଘର, ଭତ୍ତା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡ଼େଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଛୋଟ ଛୋଟ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ପିଏମ୍ କିଷାନର 22ତମ କିସ୍ତି ପୂର୍ବରୁ ବଡ଼ ଖବର। ଏଣିକି ଚାଷୀଙ୍କ ଖାତାକୁ 6000 ନୁହେଁ, ଆସିବ 12,000 ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଖବରଟି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଜଡ଼ିତ ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ବର୍ତ୍ତମାନ ଅନେକ ପ୍ରଶ୍ନ। କିଷାନ ସମ୍ମାନ ନିଧି, ପିଏମ୍ କିଷାନ ସମ୍ମାନ ନିଧିର 22ତମ କିସ୍ତି ଆସିବା ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ବାର୍ଷିକ ରାଶି 6000ରୁ 12,000କୁ ବୃଦ୍ଧି ପାଇବ କି? ଚାଲିଥିବା କଳ୍ପନା ଜଳ୍ପନା ମଧ୍ୟରେ ସରକାର ସଂସଦରେ ଏକ ସ୍ପଷ୍ଟ ଉତ୍ତର ପ୍ରଦାନ କରିଛନ୍ତି। ତେଣୁ କୌଣସି ଭୁଲ ବୁଝାମଣା ଏଡ଼ାଇବା ପାଇଁ ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏହି ଖବର ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀମାନେ ବର୍ତ୍ତମାନ ବାର୍ଷିକ 6000 ଟଙ୍କା ପାଉଛନ୍ତି। ଏହି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ ଜମା କରାଯାଏ। ଡିସେମ୍ବର 2025ରେ ଏକ ସଂସଦୀୟ କମିଟି ଏହି ପରିମାଣକୁ 12,000କୁ ବୃଦ୍ଧି କରିବାକୁ ସୁପାରିଶ କରିଥିଲା। କିନ୍ତୁ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାରଙ୍କ ପାଖରେ ବର୍ତ୍ତମାନ ଏହି ପରିମାଣ ବୃଦ୍ଧି କରିବାର କୌଣସି ପ୍ରସ୍ତାବ ନାହିଁ। ଏହାର ଅର୍ଥ ହେଉଛି ବାର୍ଷିକ ପ୍ରଧାନମନ୍ତ୍ରୀ କିଷାନ ପରିମାଣ 6000 ହିଁ ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ମାଗଣା। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ସରକାର ପ୍ରତିବଦ୍ଧତାର ସହ କାମ କରୁଛନ୍ତି। କେବଳ ପ୍ରାଥମିକ ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ ରେକର୍ଡ ପରିମାଣର 31,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଏଣିକି ଆଉ ଠିକାରେ ଶିକ୍ଷକ ନିଯୁକ୍ତି ହେବେ ନାହିଁ। ରାଜ୍ୟରେ ଶିକ୍ଷକ ଅଭାବ ଦୂର କରିବା ପାଇଁ 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବ୍ରହ୍ମପୁରଠାରେ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ। 22 କ୍ୟାରେଟ ସୁନା ପ୍ରତି ଗ୍ରାମ ରହିଛି ଏତିକି ଟଙ୍କା। ଶୁକ୍ରବାର ସୁନା ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ତା ସହିତ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପିଛା 2.11 ଲକ୍ଷରେ ପହଞ୍ଚିଛି। ତେବେ ଆମେରିକାର ମୁଦ୍ରାସ୍ଫୀତି ଏବଂ ଭେନେଜୁଏଲାର ରାଜନୈତିକ ଉତ୍ତେଜନା ଭିତରେ ସୁନା ଏବଂ ରୂପା ମୂଲ୍ୟରେ ଆଗାମୀ ଦିନରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଜି 18 କ୍ୟାରେଟ ସୁନାର ମୂଲ୍ୟ ଗ୍ରାମ ପ୍ରତି 10,113 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 12,360 ଟଙ୍କା ଏବଂ 24 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 13,484 ଟଙ୍କା ରହିଛି। ଗତକାଲି ତୁଳନାରେ 18 କ୍ୟାରେଟ ସୁନାର ମୂଲ୍ୟ 250 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ ଗତକାଲି ଅପେକ୍ଷା 330 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରେଳବାଇରେ ଚାକିରି କରିବାର ଆସିଲା ସୁବର୍ଣ୍ଣ ସୁଯୋଗ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସହିତ ସରକାରୀ ଚାକିରି ପାଇବାକୁ ଇଚ୍ଛୁକ ଥିବା ଯୁବକ ଯୁବତୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆସି ପହଞ୍ଚିଛି। ରେଳବାଇ ଗ୍ରୁପ୍ ଡି ନିଯୁକ୍ତି ଅଧୀନରେ ମନୋନୀତ ପ୍ରାର୍ଥୀମାନଙ୍କୁ ଦେଶର ବିଭିନ୍ନ ରେଳବାଇ ଜୋନ୍ରେ ନିଯୁକ୍ତି ଦିଆଯିବ, ଯାହା ସେମାନଙ୍କୁ ସେମାନଙ୍କ ସ୍ଥାନୀୟ ଅଞ୍ଚଳରେ କାମ କରିବାର ସୁଯୋଗ ପ୍ରଦାନ କରିବ। ପ୍ରାର୍ଥୀମାନଙ୍କୁ ଯୋଗ୍ୟତା ଆଧାରରେ ଚୟନ କରାଯିବ। ରେଳବାଇ ଗ୍ରୁପ୍ ଡି ନିଯୁକ୍ତିକୁ ଦେଶର ସବୁଠାରୁ ବଡ଼ ନିଯୁକ୍ତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ଟ୍ରାକ୍ ମେଣ୍ଟେନର, ହେଲ୍ପର ଏବଂ ପଏଣ୍ଟମ୍ୟାନ୍ ଭଳି ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ ନିଯୁକ୍ତି କରିବ। ଏହି ନିଯୁକ୍ତି ବିଭିନ୍ନ ରେଳବାଇ ଜୋନ୍ ପାଇଁ ହେବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହେବ। ଅତି କମରେ ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ନିର୍ଦ୍ଧାରିତ ବୟସ ସୀମା ମଧ୍ୟରେ ଆସୁଥିବା ସମସ୍ତ ଭାରତୀୟ ନାଗରିକ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଅଭିଜ୍ଞ ବିଷୟ ବିଶାରଦ ପ୍ରସ୍ତୁତ କରିଛି କ୍ରାସ୍ କୋର୍ସ। ଆସନ୍ତା 2026 ଫେବୃଆରୀ 19 ତାରିଖରୁ ଆରମ୍ଭ ହେଉଛି ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା। ଏଥର ପରୀକ୍ଷାରେ ବସିବାକୁ ଯାଉଥିବା ପ୍ରାୟ 5,60,000 ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତିକୁ ସହଜ ଓ ଶାଣିତ କରାଇବା ନିମନ୍ତେ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ପ୍ରମେୟ ମାଟ୍ରିକ ଗାଇଡର ଦଶମ ସଂସ୍କରଣ। ଇତିମଧ୍ୟରେ ମାଟ୍ରିକ ପରୀକ୍ଷାର ଢାଞ୍ଚା, ପ୍ରଶ୍ନଶୈଳୀ ଓ ମୂଲ୍ୟାୟନ ପଦ୍ଧତି କେତେକାଂଶରେ ବଦଳିଥିବା ହେତୁ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ବି ବଦଳିବା ଦରକାର ବୋଲି ଅନୁଭବ କରି ଦଶମ ବର୍ଷରେ ପହଞ୍ଚିଥିବା ଏହି ଗାଇଡ୍ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ଉପାଦେୟ ଓ ଉପଯୋଗୀ ହେବ ନିଶ୍ଚୟ। ଏଥିରେ ବିଷୟ ୱାରି ଆଦର୍ଶ ପ୍ରଶ୍ନୋତ୍ତର ସହ ସମ୍ଭାବ୍ୟ ନମୁନା ପ୍ରଶ୍ନ ଓ ପରୀକ୍ଷା ଟିପ୍ସ ବା ସଫଳତାର ସ୍ୱର୍ଣ୍ଣ ସୂତ୍ରମାନ ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମିଳିବ 51,000 ଟଙ୍କା। ଜାଣନ୍ତୁ ଯୋଗ୍ୟତା ଓ କିପରି ଆବେଦନ କରିବେ। ରାଜ୍ୟର ଗରିବ ଓ ଆର୍ଥିକ ଅନଗ୍ରସର ପରିବାରର ଝିଅମାନଙ୍କ ବିବାହ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ନୂତନ ଭାବେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା MKBY।
MKVY ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ 51,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ବାଲ୍ୟ ବିବାହ ରୋକିବା ଏବଂ କନ୍ୟା ସନ୍ତାନର ଶିକ୍ଷାକୁ ପ୍ରୋତ୍ସାହିତ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି ଯୋଜନା ଅନ୍ତର୍ଗତ ମୋଟ 51,000 ଟଙ୍କାକୁ ନିମ୍ନମତେ ପ୍ରଦାନ କରାଯିବ। କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 35,000 ଟଙ୍କା ଟ୍ରାନ୍ସଫର କରାଯିବ। ଶାଢ଼ୀ, ଅଳଙ୍କାର ଏବଂ ବାସନକୁସନ ପାଇଁ 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ବିବାହ ଆୟୋଜନ, ସାଜସଜ୍ଜା ଓ ଖାଦ୍ୟପେୟ ପାଇଁ ବାକି 6,000 ଟଙ୍କା ବ୍ୟୟ କରାଯିବ। ପରବର୍ତ୍ତୀ ଖବର, 6117 ଷ୍ଟେସନରେ ମାଗଣା ୱାଇଫାଇ। ଭାରତୀୟ ରେଳପଥର 6117 ରେଳ ଷ୍ଟେସନରେ ମାଗଣା ୱାଇଫାଇ ସେବା ଯୋଗାଇ ଦିଆଯାଇଛି। ରେଳ ଷ୍ଟେସନରେ ଏହି ସେବା ପାଇଁ ରେଳ ମନ୍ତ୍ରାଳୟ ଦ୍ୱାରା କୌଣସି ପୃଥକ ପାଣ୍ଠି ମଞ୍ଜୁର କରାଯାଇ ନାହିଁ। ଓଟିପି ପାଇଁ ବ୍ୟବହୃତ ମୋବାଇଲ ନମ୍ବର ବ୍ୟତୀତ ରେଳ ଷ୍ଟେସନରେ ପ୍ରଦାନ କରାଯାଇଥିବା ୱାଇଫାଇ ସେବା ବ୍ୟବହାର କରିବା ପାଇଁ କୌଣସି ବ୍ୟକ୍ତିଗତ ସୂଚନା ମଗାଯାଇ ନାହିଁ। ଷ୍ଟେସନରେ ୱାଇଫାଇ ସୁବିଧା କାର୍ଯ୍ୟ କରିବା ସମ୍ପର୍କରେ କୌଣସି ସମସ୍ୟା ଆସିଲେ ରେଳ ପ୍ରଶାସନ ଦ୍ୱାରା ତୁରନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ସୂଚନା ଦିଆଯାଇଛି। ସେହିପରି ଯାତ୍ରୀଙ୍କ ନିରାପଦ ଯାତ୍ରା ସୁନିଶ୍ଚିତ କରିବା ପାଇଁ 1731 ଷ୍ଟେସନ ଏବଂ 11,953 କୋଚରେ ସିସିଟିଭି ନିରୀକ୍ଷଣ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଡିଏମ୍କେ ଉପରେ ବର୍ଷିଲେ ବିଜୟ, ଉଠାଇଲେ ଅନେକ ପ୍ରଶ୍ନ। ଅଭିନେତାରୁ ରାଜନେତା ହୋଇଥିବା ବିଜୟ ଗୁରୁବାର ତାମିଲନାଡୁର ଇରୋଡ ଜିଲ୍ଲାରେ ଏକ ରାଲିକୁ ସମ୍ବୋଧିତ କରିଥିଲେ। ସେପ୍ଟେମ୍ବର 27ରେ କରୁରରେ ତାଙ୍କ ରାଲିରେ ଦଳାଚକଟା ହେବା ପରେ ଏହା ତାଙ୍କର ପ୍ରଥମ ସାଧାରଣ ସଭା ଥିଲା। ରାଲି ସମୟରେ ସେ ଶାସକ ଡିଏମ୍କେକୁ ଟାର୍ଗେଟ କରି କହିଥିଲେ ଯେ ଏହା ମନ୍ଦ ରାଜନୀତି କରୁଛି। ସେ ଡିଏମ୍କେକୁ ଏକ ପବିତ୍ର ଦଳ ଭାବରେ ମଧ୍ୟ ବର୍ଣ୍ଣନା କରିଥିଲେ। ସେ ଟିଭିକେକୁ ଏକ ପବିତ୍ର ଦଳ ଭାବରେ ମଧ୍ୟ ବର୍ଣ୍ଣନା କରିଥିଲେ। ପ୍ରକୃତରେ ଟିଭିକେ ମୁଖ୍ୟ ବିଜୟ କହିଥିଲେ ଯେ ଡିଏମ୍କେ ଏକ ମନ୍ଦ ଶକ୍ତି ଏବଂ ଟିଭିକେ ଏକ ପବିତ୍ର ଶକ୍ତି। ଏହି ଲଢ଼େଇ ପବିତ୍ର ଶକ୍ତି ଏବଂ ଦୁଷ୍ଟ ମଧ୍ୟରେ। ତାଙ୍କ ସମ୍ବୋଧନରେ ବିଜୟ ଡିଏମ୍କେକୁ ଟାର୍ଗେଟ କରିଥିଲେ ଏବଂ ଆଇନ ଶୃଙ୍ଖଳା ଏବଂ ନିଟ୍ ପରୀକ୍ଷାରୁ ତାମିଲନାଡୁର ଛାଡ଼ ସମ୍ପର୍କିତ ବିବାଦ ଭଳି ପ୍ରସଙ୍ଗ ଉପରେ ଏକ କଡ଼ା ଟାର୍ଗେଟ କରିଥିଲେ। ବିଜୟ କହିଥିଲେ ଯେ ଡିଏମ୍କେ ଏବଂ ଏହାର ସମସ୍ୟା ଫେଭିକଲ ପରି ଜଡ଼ିତ ଏବଂ ଏହାକୁ ପୃଥକ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଇପିଏସ୍ ପେନ୍ସନ୍ ବୃଦ୍ଧିରେ ବିଳମ୍ବ କାହିଁକି? କେବେଠୁ ମିଳିବ 7500 ଟଙ୍କା? ସରକାର ଦେଲେ ସମସ୍ତ ପ୍ରଶ୍ନର ଉତ୍ତର। ଦେଶର ଲକ୍ଷ ଲକ୍ଷ ଇପିଏସ୍ 95 ପେନ୍ସନଭୋଗୀ ବହୁ ବର୍ଷ ଧରି ସେମାନଙ୍କର ସର୍ବନିମ୍ନ ପେନ୍ସନକୁ ବର୍ତ୍ତମାନ 1000ରୁ ବୃଦ୍ଧି କରିବାକୁ ଦାବି କରି ଆସୁଛନ୍ତି। ସେମାନେ ମହଙ୍ଗା ଭତ୍ତା, ଡିଏ, ପରିବାର ପେନ୍ସନ୍ ଏବଂ ମାଗଣା ଚିକିତ୍ସା ସୁବିଧା ମଧ୍ୟ ଦାବି କରୁଛନ୍ତି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସହିତ ବୃଦ୍ଧାମାନଙ୍କ ପାଇଁ 1000 ପେନ୍ସନରେ ବଞ୍ଚିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଛି। ଏହି କାରଣରୁ ପେନ୍ସନଭୋଗୀମାନେ ସରକାରଙ୍କଠାରୁ ସହାୟତା ପାଇଁ ନିରନ୍ତର ଆଶା କରୁଛନ୍ତି। ସମ୍ପ୍ରତି ସଂସଦରେ ଏହି ପ୍ରସଙ୍ଗ ପୁଣିଥରେ ଉଠାଯାଇଥିଲା। ଲୋକସଭାରେ ଜଣେ ସାଂସଦ ସରକାରଙ୍କୁ ସ୍ପଷ୍ଟ ଭାବରେ ପଚାରିଥିଲେ ଯେ ଇପିଏସ୍ ଅଧୀନରେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବାରେ କାହିଁକି ବିଳମ୍ବ ହେଉଛି ଏବଂ ପେନ୍ସନ୍ ସ୍ଥିରୀକରଣ ସମ୍ବନ୍ଧୀୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ କାହିଁକି ଏତେ ସମୟ ଲାଗୁଛି। ଏହାର ଜବାବରେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଏହାର ସ୍ଥିତି ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛି। ପରବର୍ତ୍ତୀ ଖବର, ବମ୍ବେ ହାଇକୋର୍ଟକୁ ବୋମା ଧମକ। ବମ୍ବେ ଉଚ୍ଚ ଅଦାଲତକୁ ବୋମା ଧମକ ଦିଆଯାଇଛି। ଫଳସ୍ୱରୂପ ନ୍ୟାୟାଳୟ ପରିସରରେ ଆତଙ୍କ ସୃଷ୍ଟି ହୋଇଛି। ସୁରକ୍ଷା ଦୃଷ୍ଟିରୁ ମୁମ୍ବାଇର ବାନ୍ଦ୍ରା ଏବଂ ଏସ୍ପ୍ଲାନେଡ୍ ଅଦାଲତ ସମେତ ଅନ୍ୟ ଅଦାଲତକୁ ଖାଲି କରିଦିଆଯାଇଛି। ସୂଚନା ଅନୁସାରେ, ଦକ୍ଷିଣ ମୁମ୍ବାଇର ଫୋର୍ଟ ଅଞ୍ଚଳରେ ଅବସ୍ଥିତ ବମ୍ବେ ଉଚ୍ଚ ଅଦାଲତକୁ ଇମେଲ୍ ଯୋଗେ ବୋମା ଧମକ ଦିଆଯାଇଛି, ଯାହାପରେ ଅଦାଲତ ପରିସରରେ ଆତଙ୍କ ଖେଳିଯାଇଥିଲା। ଅଦାଲତ ପରିସର କିଛି ସମୟରେ ଖାଲି ହୋଇଯାଇଥିଲା। ଖବର ପାଇ ଅଦାଲତ ପରିସରରେ ମୁମ୍ବାଇ ପୋଲିସ ବୋମା ଚିହ୍ନଟ ଦଳ ମୁତୟନ କରିଥିଲା। କିନ୍ତୁ ତଦନ୍ତ ସମୟରେ କୌଣସି ସନ୍ଦେହଜନକ ବସ୍ତୁ ମିଳିପାରି ନାହିଁ। ଧମକପୂର୍ଣ୍ଣ ଇମେଲର ଉତ୍ସ ଖୋଜିବା ପାଇଁ ମୁମ୍ବାଇ ପୋଲିସ ପ୍ରେରକକୁ ଚିହ୍ନଟ କରିବା ଏବଂ ଏହାର ଉଦ୍ଦେଶ୍ୟ ନିର୍ଣ୍ଣୟ କରିବା ପାଇଁ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଫାଶୀ ଖୁଣ୍ଟରେ ଝୁଲିବ ଦୁଷ୍କର୍ମ ଅଭିଯୁକ୍ତ, ମୃତ୍ୟୁଦଣ୍ଡ ପାଇଁ ରାଷ୍ଟ୍ରପତି ଦେଲେ ସ୍ୱୀକୃତି। ଫାଶୀ ଖୁଣ୍ଟରେ ଝୁଲିବ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ। ମୃତ୍ୟୁଦଣ୍ଡ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱୀକୃତି ଦେଇଛନ୍ତି। ଦୋଷୀଙ୍କ ରାଜକ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2012 ମସିହାରେ ମହାରାଷ୍ଟ୍ରରେ ଜଣେ 2 ବର୍ଷର ଶିଶୁକନ୍ୟାକୁ ଚକୋଲେଟ୍ ଦେଇ ଅପହରଣ କରି ଦୁଷ୍କର୍ମ ଏବଂ ହତ୍ୟା କରିଥିଲେ ଅଭିଯୁକ୍ତ ରବି କିଶୋର ଘୁମାର। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ 2019 ଅକ୍ଟୋବର 3 ତାରିଖରେ ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ।
ଏହାପରେ ଅଭିଯୁକ୍ତ ରବି ରାଷ୍ଟ୍ରପତି ନିକଟରେ କ୍ଷମା ପ୍ରାର୍ଥନା ପାଇଁ ନିବେଦନ କରିଥିଲେ, ଯାହାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। 2022 ମସିହାରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦ ଗ୍ରହଣ କରିବା ପରେ ତାଙ୍କ ଦ୍ୱାରା ଏହା ତୃତୀୟ କ୍ଷମା ଆବେଦନ ଖାରଜ ହୋଇଛି। ପରବର୍ତ୍ତୀ ଖବର, ଏହି କାର୍ଡ ଥିଲେ ଖାତାକୁ ଆସିବ 1500 ଟଙ୍କା, 2 ଲକ୍ଷର ବୀମା ବି ମିଳୁଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ବା ପ୍ରତିଦିନ ଶ୍ରମିକ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ବା ଶ୍ରମିକ ଶ୍ରେଣୀ ଅନେକ ଲାଭ ପାଇପାରିବେ। ଇ ଶ୍ରମିକ ଯୋଜନା କ'ଣ? ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1500 ଟଙ୍କା ଆସେ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, 2025ରେ ଓଡ଼ିଶା ପର୍ଯ୍ୟଟନ ନୂଆ ସୂର୍ଯ୍ୟୋଦୟ, ଆଗକୁ ଲେଖାହେବ ନୂଆ ଅଧ୍ୟାୟ। ଓଡ଼ିଶା ଯେଉଁଠି କୋଣାର୍କରେ ଲିପିବଦ୍ଧ କୀର୍ତ୍ତିରାଜର କବିତା, ଯେଉଁଠି ପୂଜା ପାଉଛନ୍ତି କୋଟି କୋଟି ପ୍ରାଣର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଚିଲିକାର ନୀଳ ଜଳରାଶିରେ ପହଁରେ ପ୍ରକୃତି ରାଣୀ। ସମୁଦ୍ର କହେ ସାଧବ ପୁଅଙ୍କ ଗୌରବର ଗାଥା। ଆଖି ଖୋସେଇବା ଭଳି ହସ୍ତତନ୍ତ ଯେଉଁ ମାଟିର ପରିଚୟ ଦେଇଛି, ସେହି ଭବ୍ୟ ଭୂମିର ପର୍ଯ୍ୟଟନ ବିକାଶ ଦେଶରେ ସାଜିଛି ଉଦାହରଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ 2036 ସୁଦ୍ଧା ସମୃଦ୍ଧ ରାଜ୍ୟ ଏବଂ 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣରେ ଅଗ୍ରଣୀ ଭୂମିକା ନେବା ପାଇଁ ଓଡ଼ିଶା ଯାତ୍ରା ଆରମ୍ଭ କରିଛି। ଏଥିରେ ପର୍ଯ୍ୟଟନ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଜନ ଓଡ଼ିଶା ଅନୁଯାୟୀ ଆମର ଲକ୍ଷ୍ୟ ଏସିଆର ଶ୍ରେଷ୍ଠ ପାଞ୍ଚଟି ଇକୋ କଲଚରାଲ ଟୁରିଜିମ୍ ହବ୍ରେ ସ୍ଥାନ ହାସଲ, 15ଟି ଆଇକନିକ୍ ସ୍ଥାନକୁ ବିକଶିତ ଏବଂ 25 ଲକ୍ଷ ଜୀବିକା ସୃଷ୍ଟି। Eco tourism, adventure tourism, heritage tourism, yacht tourism, caravan tourism, cultural tourism ଆଦିରେ ଅନେକ ସୁଯୋଗ ଥିବାବେଳେ 2047 ସୁଦ୍ଧା ବର୍ଷକୁ 5 କୋଟି ସ୍ୱଦେଶୀ ଓ 7 ଲକ୍ଷ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣ। ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣ। ଆପାର୍ଟମେଣ୍ଟର କମନ ଏରିଆ ବା ସର୍ବସାଧାରଣ ଅଞ୍ଚଳ ପଞ୍ଜୀକରଣକୁ ନେଇ ଉପୁଜୁଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ରାଜ୍ୟ ସରକାର ଏହି ପଞ୍ଜୀକରଣକୁ ସହଜ କରିଛନ୍ତି। ଏଣିକି 20,000 ଟଙ୍କାରେ ରିଅଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ କମନ ଏରିଆ ପଞ୍ଜୀକରଣ କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିଛି। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, 2023 ମସିହାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସ୍ୱତ୍ୱ ଆଇନ ଆସିବା ସତ୍ତ୍ୱେ କମନ ଏରିଆ ପଞ୍ଜୀକରଣକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଫଳରେ ଆପାର୍ଟମେଣ୍ଟ ପଞ୍ଜୀକରଣ ଏହା ବାଧକ ସୃଷ୍ଟି ହୋଇଥିଲା। ଏଣିକି 20,000 ଟଙ୍କାରେ ଆସୋସିଏସନ ଅଫ୍ ଆଲ୍ଟି ବା ବାସଗୃହ କ୍ରେତା ସଂଘ ନାଁରେ କମନ ଏରିଆ ପଞ୍ଜୀକରଣ ହୋଇପାରିବ। ଗତବର୍ଷ ନଭେମ୍ବରରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ସବୁ ଅଂଶୀଦାରଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଆପାର୍ଟମେଣ୍ଟର କମନ ଏରିଆ ପଞ୍ଜୀକରଣକୁ ବ୍ୟବସ୍ଥିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ଖବର, ଖଣ୍ଡଗିରିରୁ ଏମ୍ସକୁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ଜବରଦଖଲ ହଟିବ, 3 ଲେନ୍ ରାସ୍ତା ହେବ। ଏମ୍ସ ଯାଉଥିବା ଆମ୍ବୁଲାନ୍ସ ଆଉ ବାଟରେ ଅଟକିବନି, ଭିଡ଼ରେ ଫସିବନି। ଗୋଲ୍ଡେନ୍ ଆୱାରରେ ରୋଗୀଙ୍କୁ ହସ୍ପିଟାଲରେ ପହଞ୍ଚାଇବାକୁ ବଡ଼ ମାଷ୍ଟର ପ୍ଲାନ୍ କରିଛନ୍ତି ସରକାର। ଖଣ୍ଡଗିରି ଛକରୁ ଏମ୍ସ ଯାଏ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ତିଆରି ହେବ। ସର୍ଭିସ ରୋଡକୁ ପ୍ରଶସ୍ତ କରାଯିବ। ଯେଉଁଠି ଆବଶ୍ୟକ ପଡ଼ିବ ଡ୍ରେନ୍ ଘୁଞ୍ଚିବ ଓ ଜମି ଅଧିଗ୍ରହଣ ବି ହେବ। ଏମିତି ଯୋଜନା କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କୁ ପୁନଃ ବିଚାର ଦାବି କଲେ ବିଜେପି ବିଧାୟକ। ଓଡ଼ିଶାର ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ନିଷ୍ପତ୍ତିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ଏବେ ଏହା ଉପରେ ଏକ ପୁନର୍ବିଚାର କରିବାକୁ ଦାବି ଜୋର ଧରିଛି। ଗୁରୁବାର ଦିନ ବିଜେପି ବିଧାୟକ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଶାସକ ଦଳର ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ସୂଚନା ଦେଇ କହିଛନ୍ତି ଯେ, ଲୋକମତକୁ ସମ୍ମାନ ଜଣାଇ ଦରମା ବୃଦ୍ଧି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଜନସାଧାରଣଙ୍କ ଭାବନାକୁ ଗୁରୁତ୍ୱ ଦେଇ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଏକ ଜରୁରୀ ସୂଚନା।
ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନା ରାଜ୍ୟର କୃଷକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଯୋଜନା। ଏହି ଯୋଜନା ମାଧ୍ୟମରେ ଛୋଟ, ସୀମାନ୍ତ ଓ ଭୂମିହୀନ କୃଷକମାନେ ଆର୍ଥିକ ସହଯୋଗ ପାଉଛନ୍ତି। ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ସିଏମ୍ କିଷାନ ଯୋଜନାରେ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି 31 ଡିସେମ୍ବର 2025। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ ନିଜ ପଞ୍ଜୀକରଣ ସମ୍ପୂର୍ଣ୍ଣ କରିନାହାନ୍ତି, ସେମାନେ ଶୀଘ୍ର ନିଜ ନିକଟସ୍ଥ ମୋ ସେବା କେନ୍ଦ୍ର, କୃଷି କାର୍ଯ୍ୟାଳୟ କିମ୍ବା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ ସମୟରେ ଆଧାର କାର୍ଡ, ବ୍ୟାଙ୍କ ଖାତା ସୂଚନା ଓ ଜମି ସମ୍ପର୍କିତ ଦଲିଲ ଆବଶ୍ୟକ ହେବ। ସମୟସୀମା ମଧ୍ୟରେ ପଞ୍ଜୀକରଣ ନକଲେ କୃଷକମାନେ ଯୋଜନାର ଲାଭରୁ ବଞ୍ଚିତ ହୋଇପାରନ୍ତି। ସରକାର କୃଷକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଏହି ଯୋଜନାକୁ ହରାନ୍ତୁ ନାହିଁ ଏବଂ ସମୟରେ ପଞ୍ଜୀକରଣ କରି ସିଏମ୍ କିଷାନ ଯୋଜନାର ଲାଭ ନିଅନ୍ତୁ। ତାହା ସହ ଆଗାମୀ କିସ୍ତି ବହୁତ ଜଲ୍ଦି ମିଳିବାକୁ ଯାଉଛି, କିନ୍ତୁ ଏହା ନେଇ କୌଣସି ସରକାରୀ ଅଫିସିଆଲି ଡିକ୍ଲାରେସନ ହୋଇନାହିଁ। ପରବର୍ତ୍ତୀ ଖବର, ଏଥର ଏମାନଙ୍କୁ 5000 ନୁହେଁ, ମିଳିବ 10,000। କେଉଁମାନେ ପାଇବେ ଏହି ଟଙ୍କା ଜାଣନ୍ତୁ। 31 ଡିସେମ୍ବରରେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା 10,000 ଟଙ୍କା ମିଳିବ। ଆସନ୍ତୁ ଜାଣିବା। 31 ଡିସେମ୍ବରରେ ଖାତାକୁ ଆସିବ 5000 ଟଙ୍କା। ନୂଆବର୍ଷ ଅବସରରେ ରାଜ୍ୟ ସରକାର ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇବେ। ଆଉ କିଛି ଦିନର ଅପେକ୍ଷା, ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ କିସ୍ତିରେ ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ମିଳିବ। ସୁଭଦ୍ରା ଯୋଜନା ଟଙ୍କା ଆସିବା ନେଇ କିଛି ମହିଳା ଉତ୍ସାହିତ ଅଛନ୍ତି, କିନ୍ତୁ ଆଉ କିଛି ହିତାଧିକାରୀଙ୍କ ଭିତରେ ଅନେକ ଉତ୍କଣ୍ଠା ଦେଖାଯାଇଛି। କାରଣ କିଛି ଜଣଙ୍କୁ 31 ଡିସେମ୍ବର 10,000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି ମୋହନ ସରକାର। ଯଦି ଆପଣ କେୱାଇସି କରିନାହାନ୍ତି, ଜଲ୍ଦି କେୱାଇସି କରିନିଅନ୍ତୁ ଏବଂ ସମସ୍ତଙ୍କୁ ଚତୁର୍ଥ କିସ୍ତି ମାର୍ଚ୍ଚରେ ମିଳିବ। ଏହା ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ବଣ୍ଟାଯିବ ଆଉ 15 ଲକ୍ଷ ରାସନ କାର୍ଡ। ରାସନ କାର୍ଡକୁ ନେଇ ଆସିଲା ଖୁସି ଖବର। ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ଘୋଷଣା। ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏ ରାଜ୍ୟରେ 6,39,000 ବଣ୍ଟା ସରିଛି କାର୍ଡ। ଏଯାଏ ରାଜ୍ୟରେ 6,39,000 ବଣ୍ଟା ସରିଛି ରାସନ କାର୍ଡ। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ରହିଛି। ପ୍ରାୟ 15,33,000 ଆବେଦନ ଆସିଛି। ଅଯୋଗ୍ୟଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟଙ୍କୁ ମିଳିବ ରାସନ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ରାସନ କାର୍ଡରେ ମିଳିବ 1000 ଟଙ୍କା। ଗୋଟିଏ ପଟେ ଓଡ଼ିଶାରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଥିବା ବେଳେ ଏବେ ତାମିଲନାଡୁର ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବେ। କାରଣ ତାମିଲନାଡୁର ସରକାର ସବୁ ବର୍ଷ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରୁଛନ୍ତି। ରାସନ କାର୍ଡରେ ମାଗଣା ଚାଉଳ ପ୍ରଦାନ କରୁଛନ୍ତି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇଦେବେ। ପରବର୍ତ୍ତୀ ଖବର, ପ୍ରତିବର୍ଷ ଭାରତ ଛାଡୁଛନ୍ତି 2 ଲକ୍ଷ ଲୋକ, ଖୋଲାଖୋଲି କାରଣ କହିଲେ କେନ୍ଦ୍ର ସରକାର। ପ୍ରତିବର୍ଷ ଲକ୍ଷାଧିକ ଲୋକ ଭାରତ ଛାଡୁଛନ୍ତି। ବୈଦେଶିକ ମନ୍ତ୍ରାଳୟ ସଂସଦକୁ ସୂଚନା ଦେଇଛି ଯେ ଗତ 5 ବର୍ଷ ମଧ୍ୟରେ 9 ଲକ୍ଷରୁ ଅଧିକ ଭାରତୀୟ ସେମାନଙ୍କର ଭାରତୀୟ ନାଗରିକତା ଛାଡୁଛନ୍ତି। 2022ରୁ ଏହି ସଂଖ୍ୟା ବାର୍ଷିକ 2 ଲକ୍ଷରୁ ଅଧିକ ହୋଇଛି। 2011ରୁ 2024 ପର୍ଯ୍ୟନ୍ତ ମୋଟ 2.6 ମିଲିୟନ ଭାରତୀୟ ସେମାନଙ୍କର ନାଗରିକତା ଛାଡୁଛନ୍ତି। ବିଶେଷ କରି ଅଧାରୁ ଅଧିକ ଭାରତୀୟ କରୋନା ମହାମାରୀ ସମୟରେ ଏବଂ ପରେ ଭାରତ ଛାଡ଼ିଛନ୍ତି। ପ୍ରଥମ 10 ବର୍ଷ ପାଇଁ ପ୍ରତିବର୍ଷ 12 ଲକ୍ଷରୁ 14 ଲକ୍ଷ 5 ହଜାର ଲୋକ ସେମାନଙ୍କର ନାଗରିକତା ତ୍ୟାଗ କରିଥିଲେ। କରୋନା ସମୟରେ ଯାତ୍ରା ପ୍ରତିବନ୍ଧକ ଯୋଗୁଁ 2020ରେ ଏହି ସଂଖ୍ୟା ପ୍ରାୟ 85 ହଜାରକୁ ହ୍ରାସ ପାଇଥିଲା। କରୋନା ପରେ ପୁନରୁତ୍ଥାନ ହୋଇଥିଲା। 2022 ପରଠାରୁ ପ୍ରତିବର୍ଷ 20 ହଜାରରୁ ଅଧିକ ଲୋକ ଭାରତ ଛାଡ଼ିଛନ୍ତି। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ପରଲୋକରେ ଷ୍ଟାଚ୍ୟୁ ଅଫ୍ ୟୁନିଟିର ନିର୍ମାତା, ଖେଳିଗଲା ଶୋକର ଲହରୀ। ପ୍ରସିଦ୍ଧ ମୂର୍ତ୍ତିକାର ରାମ ସୁତାରଙ୍କ ଦେହାନ୍ତ ହୋଇଛି। ସେ ପ୍ରାୟ 100 ବର୍ଷ ବୟସରେ ନୋଏଡାର ସେକ୍ଟର 19 ସ୍ଥିତ ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମା ଷ୍ଟାଚ୍ୟୁ ଅଫ୍ ୟୁନିଟି ଡିଜାଇନ୍ କରିଥିଲେ। ସମ୍ପ୍ରତି ମହାରାଷ୍ଟ୍ର ସରକାର ତାଙ୍କୁ ତାଙ୍କର ସର୍ବୋଚ୍ଚ ନାଗରିକ ପୁରସ୍କାର ମହାରାଷ୍ଟ୍ର ଭୂଷଣରେ ସମ୍ମାନିତ କରିଛନ୍ତି। ତାଙ୍କୁ ପୂର୍ବରୁ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ଟାଗୋର ପୁରସ୍କାର ପ୍ରଦାନ କରାଯାଇଥିଲା। ରାମ ସୁତାର 19 ଫେବୃଆରୀ 1925ରେ ମହାରାଷ୍ଟ୍ରର ଧୁଲେ ଜିଲ୍ଲାର ଗୋଣ୍ଡୁର ଗ୍ରାମରେ ଏକ ସାଧାରଣ ବଢ଼େଇ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ତାଙ୍କର କଳା ପ୍ରତି ଗଭୀର ଆଗ୍ରହ ଥିଲା। ତାଙ୍କ ପ୍ରତିଭାକୁ ତାଙ୍କ ଗୁରୁ ରାମକୃଷ୍ଣ ଯୋଶୀ ସ୍ୱୀକୃତି ଦେଇଥିଲେ ଏବଂ ତାଙ୍କୁ ମୁମ୍ବାଇର ପ୍ରତିଷ୍ଠିତ ଜେଜେ କଳା ବିଦ୍ୟାଳୟରେ ନାମ ଲେଖାଇବାକୁ ଉତ୍ସାହିତ କରିଥିଲେ। ଏହିଠାରୁ ତାଙ୍କର ମୂର୍ତ୍ତି ନିର୍ମାଣ ଯାତ୍ରା ଆରମ୍ଭ ହୋଇଥିଲା, ଯାହାପରେ ତାଙ୍କୁ ଅନ୍ତର୍ଜାତୀୟ ଖ୍ୟାତି ପ୍ରଦାନ କରିଥିଲା। ପରବର୍ତ୍ତୀ ଖବର, ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ଶହ ଶହ ଘର। ବସ୍ତି ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ପଶ୍ଚିମବଙ୍ଗ କୋଲକାତା ସହର ନିକଟବର୍ତ୍ତୀ ଉତ୍ତର 24 ପରଗନା ଜିଲ୍ଲାର ନ୍ୟୁଟାଉନ୍ ଅଞ୍ଚଳରେ ଏକ ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଯାଇଛି ଶହ ଶହ କୁଡ଼ିଆ ଘର। ଏହି ଅଗ୍ନିକାଣ୍ଡରେ କୌଣସି ମୃତାହତର ଖବର ନାହିଁ। 22ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସମ୍ପୂର୍ଣ୍ଣ ବସ୍ତି ଭୟଙ୍କର ଅଗ୍ନିକାଣ୍ଡରେ ପାଉଁଶ ହୋଇଯାଇଛି। ଏଯାଏଁ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ରୂପ ପାଇପାରେ ଶାସନତନ୍ତ୍ର। ଅଟକିଥିବା ଫାଇଲରେ ବାଜିବ ମୋହର, ଆଉ ହେବନି ବିଳମ୍ବ, ସବୁ ଅପେକ୍ଷାର ହେବ ଅନ୍ତ। ଦୀର୍ଘ 18 ମାସ ଧରି ନିଗମ ଓ ବୋର୍ଡ ପଦକୁ ନେଇ ଯେଉଁ ଚର୍ଚ୍ଚା ଆକଳନ ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ, ନୂଆ ବର୍ଷରେ ବାବୁ ଓ ନେତାଙ୍କୁ ନୂଆ ଦାୟିତ୍ୱ ଦେବେ ମୋହନ ସରକାର। ଆସନ୍ତା ଡିସେମ୍ବରରେ ସରୁଛି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ହେଲେ ମନୋଜଙ୍କୁ ପୁନର୍ନିଯୁକ୍ତି ମିଳିବ ନା ଓଡ଼ିଶା ପ୍ରଶାସନ ଦେଖିବ ନୂଆ ମୁଖିଆ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ମୋହନଙ୍କ ଭରସା ଜିତିଥିବା ମନୋଜଙ୍କ ନେତୃତ୍ୱରେ ଶାସନତନ୍ତ୍ରକୁ ଆଗକୁ ନେବାକୁ ଚାହୁଁଛନ୍ତି ସରକାର। ତେଣୁ ତାଙ୍କର କାର୍ଯ୍ୟ ଅବଧିକୁ ଆଉ 6 ମାସ ବୃଦ୍ଧି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୋହନ ସରକାର ଆଣିଥିବା ଯୋଜନାର ସଫଳତା ପଛରେ ମନୋଜଙ୍କର ବଡ଼ ଭୂମିକା ରହିଛି। ପରବର୍ତ୍ତୀ ଖବର, ଟିପିକୋଲ୍ଡ ଅଫିସ ଆଗରେ ବିଜେଡିର ବିକ୍ଷୋଭ। ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ଏବଂ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବି। ଭୁବନେଶ୍ୱର ଟିପିକୋଲ୍ଡ ଅଫିସ ଆଗରେ ବିଜେଡିର ବିଶାଳ ବିକ୍ଷୋଭ। ବିଜୁ ଯୁବ ଓ ଛାତ୍ର ଜନତା ଦଳର ଶତାଧିକ କର୍ମୀ ଟିପିକୋଲ୍ଡ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ଏବଂ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବିରେ ବିକ୍ଷୋଭ କରିଛନ୍ତି। ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଟିପିକୋଲ୍ଡ ଅଫିସ ଘେରାଉ କରିଛନ୍ତି। ପରବର୍ତ୍ତୀ ଖବର, ବିଗୁଡ଼ୁଛି ଦିଲ୍ଲୀର ବାୟୁ ପ୍ରଦୂଷଣ, AQI 437ରେ ପହଞ୍ଚିଲା। ଦିଲ୍ଲୀ ଏନସିଆରରେ ଗତକାଲି ପୁଣିଥରେ ଘନ କୁହୁଡ଼ି ଘେରି ରହିଛି। ଦିଲ୍ଲୀ ଏବଂ ନୋଏଡା ଉଭୟ ଅଞ୍ଚଳରେ କୁହୁଡ଼ି ଏବଂ କୁହୁଡ଼ିର ଘନ ଚାଦର ଘୋଡ଼ାଇ ହୋଇ ରହିଛି। ଉଭୟ ସହରରେ ଘନ କୁହୁଡ଼ି ଯୋଗୁଁ ଶୀତ ବୃଦ୍ଧି ପାଇଛି। ଦୃଶ୍ୟମାନତା 20 ମିଟର ତଳେ ଅଛି। ଅନ୍ୟପକ୍ଷରେ ଗତକାଲି ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ AQI 437 record କରାଯାଇଛି, ଯାହା ଗମ୍ଭୀର ପ୍ରଦୂଷଣକୁ ସୂଚିତ କରୁଛି। ଦିଲ୍ଲୀର ହାରାହାରି ଇଚ୍ଛା 347, ନୋଏଡାର 442 ଏବଂ ଗ୍ରେଟର ନୋଏଡାର 217 ରହିଛି। କୁହୁଡ଼ି ଯୋଗୁଁ ନୋଏଡା ପ୍ରଶାସନ ଆଡଭାଇଜରୀ ଜାରି କରିଛି। କୁହୁଡ଼ି ଯୋଗୁଁ ସୁରକ୍ଷିତ ଯାତ୍ରା କରିବା ପାଇଁ ଗାଡ଼ି ଚାଳକଙ୍କୁ ମ୍ୟୁଜିକ୍ ସିଷ୍ଟମ ବନ୍ଦ ରଖିବା ସହିତ ଧୀର ଗତିରେ ଗାଡ଼ି ଚଲାଇବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, 19ରେ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ରୋଡ୍ ଶୋ। ଓଡ଼ିଶାକୁ ପୁଞ୍ଜିନିବେଶ ଆଣିବା ଲକ୍ଷ୍ୟ ନେଇ 19 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହାଇଦ୍ରାବାଦରେ ରୋଡ୍ ଶୋରେ ଯୋଗଦେବେ। ଏହି 2 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ଦେଶର ପ୍ରମୁଖ ଶିଳ୍ପପତିଙ୍କ ସହ ଆଲୋଚନା କରି ଓଡ଼ିଶାରେ ଶିଳ୍ପ କ୍ଷେତ୍ରର ଉଜ୍ଜ୍ୱଳ ଭବିଷ୍ୟତ ଏବଂ ସମ୍ଭାବନା ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବେ। ରାଜ୍ୟରେ ଉତ୍ସର୍ଗୀକୃତ ଶିଳ୍ପ ପାର୍କ, ସୁଦୃଢ଼ ଶିଳ୍ପ ଭିତ୍ତିଭୂମି, ଜମିର ଉପଲବ୍ଧତା, ଦକ୍ଷ କର୍ମଚାରୀ, ରାଜ୍ୟ ସରକାରଙ୍କ ନୀତି ଓ ଏକନ ବାତାୟନ ଶିଳ୍ପ ଅନୁମୋଦନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଆଯିବ। ପରବର୍ତ୍ତୀ ଖବର, ଜାରି ହେଲା ICC Twenty20 batting ମାନ୍ୟତା। 4 ବର୍ଷ ପରେ ଦଶମ ସ୍ଥାନକୁ ଖସିଲେ ସୂର୍ଯ୍ୟକୁମାର। ଭାରତୀୟ ଟ୍ୱେଣ୍ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଗତ କିଛି ମାସ ହେବ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଉକ୍ତ ପ୍ରଦର୍ଶନ ତାଙ୍କ କ୍ୟାରିୟର ମାନ୍ୟତା ଉପରେ ପ୍ରଭାବ ପକାଇଛି। 4 ବର୍ଷ ମଧ୍ୟରେ ସୂର୍ଯ୍ୟକୁମାର ICC Twenty20 batting ମାନ୍ୟତାର ଦଶମ ସ୍ଥାନକୁ ଖସି ଆସିଛନ୍ତି। ଆଇସିସି ପକ୍ଷରୁ ବୁଧବାର ପ୍ରକାଶିତ ଟ୍ୱେଣ୍ଟି-20 ବ୍ୟାଟିଂ ମାନ୍ୟତାରେ ସୂର୍ଯ୍ୟକୁମାର ଦଶମତମ ସ୍ଥାନକୁ ଖସି ଆସିଛନ୍ତି। ସୂର୍ଯ୍ୟକୁମାର ଗୋଟିଏ ସ୍ଥାନ ତଳକୁ ଖସି ଦଶମ ସ୍ଥାନରେ ରହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାରେ ସୂର୍ଯ୍ୟକୁମାର ବିଫଳ ହେବା ପରେ ମାନ୍ୟତାରେ ଗୋଟିଏ ସ୍ଥାନ ତଳକୁ ଖସି ଆସିଛନ୍ତି। 2023ରେ ସୂର୍ଯ୍ୟକୁମାର 912 ରେଟିଂ ପଏଣ୍ଟ ସହ ଶୀର୍ଷ ସ୍ଥାନ ହାସଲ କରିଥିଲେ। 2025ରେ ସୂର୍ଯ୍ୟକୁମାର 18ଟି ଇନିଂସରୁ 213 ରନ୍ କରିଛନ୍ତି। ଭାରତୀୟ ଓପନର ଅଭିଷେକ ଶର୍ମା ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ଇଂଲଣ୍ଡର ଫିଲ୍ ସଲ୍ଟ ଦ୍ୱିତୀୟ, ଶ୍ରୀଲଙ୍କାର ପଥୁମ ନିଶଙ୍କା ତୃତୀୟ, ଭାରତୀୟ ବ୍ୟାଟ୍ସମ୍ୟାନ୍ ତିଳକ ବର୍ମା ଷଷ୍ଠରୁ ଚତୁର୍ଥ ସ୍ଥାନକୁ ଉନ୍ନତି ହୋଇଛନ୍ତି। ତିଳକ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ତିନୋଟି ମ୍ୟାଚରେ ଗୋଟିଏ ଅର୍ଦ୍ଧଶତକ ସହ 114 ରନ୍ କରିଛନ୍ତି। ଉକ୍ତ ପ୍ରଦର୍ଶନ ବଳରେ ତିଳକ ମାନ୍ୟତାର ଉପରକୁ ଉନ୍ନତି ହୋଇଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।